ଆଜି ଅଯୋଧ୍ୟାରେ ଦୀପୋତ୍ସବ, କିନ୍ତୁ ଦୀପୋତ୍ସବ ପୂର୍ବରୁ ଅଯୋଧ୍ୟାରେ ଏବେ ବାହାରିଛି ଭବ୍ୟ ପ୍ରଜ୍ଞାପନ ମେଢ଼ର ଶୋଭାଯାତ୍ରା। ରାମାୟଣର କଥାବସ୍ତୁ, ସେ କଥାବସ୍ତୁକୁ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ 11ଟି ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରାଯାଇଛି। ଅଯୋଧ୍ୟା ସହରର ମୁଖ୍ୟ ରାସ୍ତାରେ ଏସବୁ ପ୍ରଜ୍ଞାପନ ମେଢ଼ମାନେ ବୁଲିଛନ୍ତି। ରାମାୟଣର ପ୍ରତିଟି କଥାବସ୍ତୁକୁ ଏଥିରେ ବଡ଼ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଲୋକେ ରାମାୟଣକୁ ଜାଣିବେ ଯେମିତି, ରାମନାମ ସମ୍ପର୍କରେ ସଚେତନ ହେବେ, ସେ ସମ୍ପର୍କରେ ଏକ ଭିନ୍ନ ପରିବେଶ ସୃଷ୍ଟି କରିବା ପାଇଁ ଇଏ ଗୋଟେ ନିଆରା ଉଦ୍ୟମ। ଏବେ ସମ୍ପୂର୍ଣ୍ଣ ଅଯୋଧ୍ୟା ଯେଭଳି ରାମଙ୍କର ମାହାତ୍ମ୍ୟ, ରାମଙ୍କର ପରାକ୍ରମ ଏବଂ ରାମଙ୍କର ଦିବ୍ୟ ମାହୋଲରେ ନିଜକୁ ଡୁବେଇ ଦେଇଛି, ହଜେଇ ଦେଇଛି। ଏବଂ ସେଇଥିପାଇଁ ଆଜି ଉତ୍ସାହିତ ଅଯୋଧ୍ୟା, ଉଲ୍ଲସିତ ଅଯୋଧ୍ୟା, ଉତ୍ସବ ମୁଖର ବି ଅଯୋଧ୍ୟା। ଆସନ୍ତା ବର୍ଷ ଜାନୁଆରୀ 22ରେ ରାମଲଲାଙ୍କର ପ୍ରତିଷ୍ଠା ହେବ, ରାମ ମନ୍ଦିରର ପ୍ରତିଷ୍ଠା ହେବ। କିନ୍ତୁ ଆଜି ଅତ୍ୟନ୍ତ ଆଡମ୍ବରପୂର୍ଣ୍ଣ ଭାବରେ ଆୟୋଜନ ହେଉଛି ଦୀପୋତ୍ସବ। ବିଗତ କିଛି ବର୍ଷ ହେଲାଣି ଲଗାତାର ଏ ଦୀପୋତ୍ସବ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏଥର 24 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯିବ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ। ଆଜି 51ଟି ଘାଟରେ ଏକାଠି 24 ଲକ୍ଷ ଦୀପ ଜଳିବ, ଯାହାକି ଏକ ବିଶ୍ୱ ରେକର୍ଡ ହେବା ପାଇଁ ଯାଉଛି। ଏହା ସହିତ ଦେଶର ବିଭିନ୍ନ ପ୍ରାନ୍ତର ଭାଷା, କଳା, ସଂସ୍କୃତି ବି ପ୍ରଦର୍ଶିତ ହେବ ଏହି ଅବସରରେ, ଯେଉଁଥିରେ ଓଡ଼ିଶାର ଡାଲଖାଇ ବି ସାମିଲ ଥିବାର ସୂଚନା ମିଳିଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଯୋଧ୍ୟାରେ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏକ ତ ଆଜି ବିଶ୍ୱ ରେକର୍ଡ ହେବ, ଲଗାତାର ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଯେତେବେଳେ ଦୀପୋତ୍ସବର ଭବ୍ୟ ଚିତ୍ର, ଭବ୍ୟ ଦୃଶ୍ୟ ସାମ୍ନାକୁ ଆସେ, ଅନ୍ଧକାରର ଆକାଶର ବୁକୁ ଚିରି ଦୀପ ଗୁଡ଼ିକ ଯେତେବେଳେ ପ୍ରଜ୍ୱଳିତ ହୁଅନ୍ତି ବଡ଼ ସୁନ୍ଦର ଲାଗେ। ତ ଆଜି କିନ୍ତୁ 24 ଲକ୍ଷ ଦୀପ, ବହୁତ ଅଧିକ ଦୀପ, ତ ମାହୋଲ ପରିବେଶ କେମିତି ରହିଛି? ପ୍ରଜ୍ଞାପନ ମେଢ଼ ଏବେ ବାହାରିଥିଲା ରାମ, ଆମେ କହିବା ଯେ ରାମାୟଣର କଥାବସ୍ତୁକୁ ଆଧାର କରି ରାମଙ୍କ ବାବଦରେ ଅବଗତ କରିବା ପାଇଁ, ସଚେତନ କରିବା ପାଇଁ, ତାର ସେ ଯୋଉ ଭାଇବ୍ରେସନ ରହିଛି ଅଯୋଧ୍ୟାରେ, କେମିତି ଅନୁଭବ କରୁଛନ୍ତି ଶିବାନନ୍ଦ ଆପଣ ସେଠି?
ସୁନନ୍ଦନ, ଉତ୍ସବ ମୁଖର ଚଳଚଞ୍ଚଳ ହୋଇଉଠିଛି ଅଯୋଧ୍ୟା ନଗରୀ। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଆପଣ ଦେଖିପାରୁଥିବେ। ଏଠାରେ ଯେତେ ସବୁ ଆପଣ ଦେଖିପାରୁଥିବେ ଦୀପ ପ୍ରଜ୍ୱଳନ ପାଇଁ ପ୍ରସ୍ତୁତି କିଭଳି ଭାବେ ଉତ୍ସାହର ସହିତ ସମସ୍ତେ ସକାଳୁ ସକାଳୁ ଆସି ଏଠାରେ ଯେତେବେଳେ ଦେଖିଲେ ଯେ ଆଜି ସକାଳୁ ଟିକେ ବର୍ଷା ହେଇଯାଇଥିଲା, ସମସ୍ତେ ଉଦାସ ହେଇଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ପୁଣି ବର୍ଷା ବାଦଲ ହଟିଗଲା ଏବଂ ସୂର୍ଯ୍ୟକିରଣ ପଡ଼ିଲା, ସମସ୍ତେ ଏକ ପ୍ରକାର ଖୁସିରେ ବର୍ତ୍ତମାନ ଗଦଗଦ ଅଛନ୍ତି। କାରଣ ଆଉ କିଛି ସମୟର ଅପେକ୍ଷା, ଯୋଉ କାଉଣ୍ଟଡାଉନ ଆରମ୍ଭ ହେଇଯାଇଛି ଦୀପ ମହୋତ୍ସବର। ଆପଣ ଦେଖିପାରୁଥିବେ ଦୀପରେ ବର୍ତ୍ତମାନ କିଭଳି ଭାବେ ତେଲ ଭରି ଦିଆଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ଲାଗି ସାରିଛି। ଏବଂ ଆପଣ ଦେଖିପାରୁଥିବେ ଏଠାରେ 25,000 ଭଲେଣ୍ଟିୟର୍ସ ମାନେ ଅପେକ୍ଷା କରି ରହିଛନ୍ତି ସେ ମୁହୂର୍ତ୍ତକୁ, ଯେତେବେଳେ ଦୀପ ମହୋତ୍ସବର ସିଧା ପ୍ରସାରଣ ହେବ ଏବଂ ସାରା ଦେଶ ବିଦେଶର ଲୋକମାନେ, ଭକ୍ତ ସମାଜ ଦେଖିପାରିବେ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଚଳଚଞ୍ଚଳ ଭାବରେ ଇଏ ସରଯୁ ନଦୀ ହୋଇ ଉଠିଛି ଏବଂ ସରଯୁ ନଦୀ କୂଳରେ ଉଭୟ ସାଇଡରେ 24 ଲକ୍ଷ ଦୀପ ଏଥର ପ୍ରଜ୍ୱଳନ କରାଯିବ ଏବଂ ସାରା ବିଶ୍ୱରେ ଗୋଟେ ବିଶ୍ୱ ରେକର୍ଡ କରାଯିବ। ଏଠାରେ ଦେଖନ୍ତୁ କିଛି ଯେଉଁମାନେ ଅଛନ୍ତି ଏଠାରେ ଭଲେଣ୍ଟିୟର୍ସ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। क्या कहेंगे, कितना उत्साहित है आप लोग?
जी, इस दीपोत्सव को लेके जैसे जब से शुरू हुआ दीपोत्सव तब से हम लोग मना रहे हैं और हर बार हम साक्षी हैं, लेकिन हर बार दीपोत्सव हम लोग नव उल्लास के साथ मनाते हैं। इस बार हम लोगों के लिए जो लक्ष्य रखा गया है दिया जलाने का, विश्व रिकॉर्ड एक बार फिर से हम लोग बनाने जा रहे हैं और बहुत ज़्यादा उत्साह है। पूरी अयोध्या उत्साह में डूबी हुई है इस समय। आप देखे ही हैं, जब भैया आप दिखा भी रहे थे कि सारे वॉलेंटियर, कम से कम हम 25,000 से ज़्यादा वॉलेंटियर ही लगे हुए हैं यहाँ। और हम लोग समझिए निस्वार्थ भाव से उत्साह ना होता तो हम लोग काहे इस धूप में भूख प्यास से खा पी के यहाँ लगे होते, लेकिन कहीं ना कहीं उत्साह सब में है और सभी को देखना चाहिए अयोध्या का वैभव जो पुनर्स्थापित हो रहा है। अभी तो ये समझिए शुरुआत, अभी भव्य राम मंदिर बनने बाकी है। जिस दिन उसका उद्घाटन होगा उस दिन अयोध्या की महिमा, अयोध्या का जो नाम है और विश्वविख्यात होगा, दुनिया से लोग यहाँ देखने दीपोत्सव को आएंगे।
सरयू नदी तट का क्या इतिहास है?
सरयू नदी तट का, जैसे यहाँ पे जो सरयू नदी के किनारे अयोध्या बसा हुआ, तो सरयू का सबसे ज्यादा महत्व तो इसीलिए पवित्र है क्योंकि अयोध्या सप्तपुरियों में एक पुरी है। और अयोध्या सरयू नदी में ही ऐसा कहा जाता है गुप्तार घाट में भगवान राम ने अपना जल समाधि लिया था, तो उससे भी सरयू की महिमा है। और सबसे ज्यादा सरयू की महिमा है जो ये अयोध्या के समीप बह रही है, अयोध्या इसके तट पे बसा हुआ है। दरस परस मज्जन रूपाना,
अच्छा, रामायण में ये वर्णित है जब रामचंद्र लौटे थे तब स्वागत करने के लिए दीप महोत्सव उस टाइम भी हुआ था।
जी जी बिल्कुल, मतलब जैसा कि ग्रंथों के हिसाब से जो हमारे पौराणिक ग्रंथ है उसमें है कि जब भगवान राम अपना 14 वर्ष का वनवास पूरा करने के बाद रावण का वध करके अयोध्या वापस आए थे, तो उनके आने की खुशी में हम अयोध्यावासी सभी लोग अपने घर के सामने दीप जला के
जय श्री राम,
तब से दीपावली की परंपरा आज तक अनवरत चल रही है। अब हमारे यहाँ अयोध्या के दीपोत्सव को, भगवान राम अयोध्या से ही जुड़े हैं, तो अयोध्या के दीपोत्सव को पूरे विश्व मंच पे फैलाने के लिए योगी जी का कोटिशः धन्यवाद, जो उन्होंने इतना भव्य दिव्य दीपोत्सव मनाने का संकल्प लिया और हम लोग सभी वॉलंटियर मिलके जितने स्वयंसेवक हैं।
बोलो सियावर रामचंद्र की, बोलो सियावर रामचंद्र की, पवन सुत हनुमान की, पवन सुत हनुमान की। योगी मोदी जय श्री राम, जय श्री राम,
मोदी जय श्री राम,
जय श्री राम, जय श्री राम,
जय श्री राम, जय श्री राम।
ନିଶ୍ଚିତ ଭାବେ ଦେଖିପାରୁଥିବେ ସୁନନ୍ଦନ, ଉତ୍ସାହ କିଭଳି ଭାବେ, ଉଦ୍ଦୀପନା କିଭଳି ଭାବେ ଆପଣ ଦେଖିପାରୁଥିବେ ଏବଂ ଏହି ସରଯୂ ନଦୀ କୂଳରେ କିଭଳି ଭାବେ ଭଲେଣ୍ଟିୟର୍ସ ମାନେ ସେ କାଉଣ୍ଟଡାଉନକୁ ଅପେକ୍ଷା କରି ରହିଛନ୍ତି। ଯେତେବେଳେ କାଉଣ୍ଟଡାଉନ ସମାପ୍ତ ହେବ, ଦୀପ ପ୍ରଜ୍ୱଳନ ହେବ, 24 ଲକ୍ଷ ଦୀପ ପ୍ରଜ୍ୱଳନ ହେବ। ଦେଖନ୍ତୁ, ହେଲିକପ୍ଟର ମାଧ୍ୟମରେ ରାମ ସୀତା ଆସି ପହଞ୍ଚୁଛନ୍ତି, ସେ ମଞ୍ଚ ଉପରେ ପହଞ୍ଚିବେ ଏବଂ ତାପରେ ଏଠାରେ କୋଉଠି ନା କୋଉଠି ଦିବ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ରାମାୟଣ କଥା ମଧ୍ୟ ଏଠାରେ ରହିଛି। ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ହେଲିକପ୍ଟରରେ ଯୋଗୀ ଆଦିତ୍ୟନାଥ ପହଞ୍ଚୁଛନ୍ତି। ହେଲିକପ୍ଟରରେ ସେ ଏବେ ଲ୍ୟାଣ୍ଡ କରିବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ବୋଧ ହୁଏ। ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ welcome କରୁଛନ୍ତି ଅଯୋଧ୍ୟାବାସୀ ଯୋଗୀ ଆଦିତ୍ୟନାଥକୁ। ଯୋଗୀ ଆଦିତ୍ୟନାଥ ମଧ୍ୟ ହାତ ହଲେଇକି ଲ୍ୟାଣ୍ଡ କରୁଛନ୍ତି ହେଲିକପ୍ଟରରେ ଏବଂ ଆଉ କିଛି ସମୟର ଅପେକ୍ଷା, ହୁଏତ ଯୋଗୀ ଆଦିତ୍ୟନାଥ ପହଞ୍ଚି ବର୍ତ୍ତମାନ ଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଲେଜର ଶୋ ରହିଛି ଏବଂ ଯେଉଁ ରାମକଥା ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୀପ ମହୋତ୍ସବକୁ ସେ ମଧ୍ୟ ଉଦ୍ଘାଟନ କରିବେ ଏବଂ ସମସ୍ତେ ଗୋଟେ ଉତ୍କଣ୍ଠାର ସହିତ
ଟିକେ ଅଟକାଉଛୁ ଆପଣଙ୍କୁ ଶିବାନନ୍ଦ, ନଜର ରଖିଥାନ୍ତୁ, କାରଣ ଯୋଉ ଆୟୋଜନ ରହିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ପହଞ୍ଚୁଛନ୍ତି। ଏବେ କିଛି ସମୟ ତଳେ ଆମେ ଚିତ୍ର ଦେଖିଲେ।